Hello students, welcome to our channel Vibrant Education. ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ଦେଖ, ଆମର ଯେଉଁ ଚାପ୍ଟର 2 ଲାଇଫ୍ ସାଇନ୍ସର ଶୋଷଣ ରହିଛି, ତାର ଆମେ ପୂର୍ବ ବର୍ଷର କୋଶ୍ଚିନ୍ ବା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତ ଦେଖ, ପ୍ରିଭିୟସ୍ ଇୟର କୋଶ୍ଚିନ୍ କେତେ ଇମ୍ପୋର୍ଟାଣ୍ଟ ମୁଁ ସେଇଟା ତୁମମାନଙ୍କୁ ଆଗରୁ ମଧ୍ୟ କହିଛି। ବୁଝାପଡ଼ିଲା? ଏହାଦ୍ୱାରା କ'ଣ କ'ଣ ବେନିଫିଟ୍ ହୋଇଥାଏ ନା ଆମର କ'ଣ ପ୍ରିପାରେସନ୍ରେ ଆମକୁ କ'ଣ ଡର ଭୟ ଲାଗିନଥାଏ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆଉଛି ଆମେ ଜାଣିପାରୁଛେ। ବୁଝାପଡ଼ିଲା? ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ ଯେ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ କ୍ଲିକ୍ କରି ଜଏନ୍ ହୋଇଯାଆନ୍ତୁ। କାରଣ ସେଠି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ସହିତ ଆମର କ୍ଲାସ୍ ନୋଟ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦିଆଯାଉଛି। ଆଉ ବାକି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଥିଲେ ମଧ୍ୟ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ନା ଯେକୌଣସି ସମୟରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ବିଗତ ବର୍ଷର ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଓ ଉତ୍ତର। ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଲା? ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ନିମ୍ନମାନର ପତ୍ରବିହୀନ, ପତ୍ର ନଥିବା ଗଛ, ସେ କିପରି ଅମ୍ଳଜାନଟା ଗ୍ରହଣ କରୁଛି? କେଉଁ ପ୍ରକ୍ରିୟାରେ? ଉତ୍ସ୍ୱେଦନ ନୁହଁ, ସଂଶ୍ଳେଷଣ ଶୋଷଣ ନୁହଁ କି ରସାଶୋଷଣ ନୁହଁ। କ'ଣ ନା ବିସରଣ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ବିସରଣ। 2022 ଆନୁଆଲରେ ଆସିଥିଲା। ନେକ୍ସଟ, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ପ୍ରଶ୍ୱାସ ସମୟରେ କେଉଁଟା ଦେଖାଯାଏ ନାହିଁ? ଦେଖ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ତ ଦେଖାଯାଏ, ବାକି ଅନ୍ତଃପେଶୀର ମାଂସପେଶୀର ସଂକୋଚନ ଦେଖାଯାଏନି। ଉଦରୀୟ ମାଂସପେଶୀର ଶିଥିଳନ ଦେଖାଯାଏ, ବକ୍ଷଗହ୍ୱରର ବୃଦ୍ଧି ମଧ୍ୟ ଦେଖାଯାଏ। ତ ଏଇଟା ହିଁ ଦେଖାଯାଏନି। ବୁଝା ପଡ଼ିଲା? Option B is the correct answer. Next, କୋଷର କେଉଁ ଅଂଶରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ଆମର କେଉଁଠି ହେଉଛି ନା କୋଷ ଜୀବକରେ ଶେଷ ହେଉଛି ବା ସମ୍ପୂର୍ଣ୍ଣ ହେଉଛି। ବୁଝାପଡ଼ିଲା? ନେକ୍ସଟ ଦେଖ, ଏଇଟା ତ ମୁଁ କହିଲି ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ। ଦେଖ, ଏଠି ଅନ୍ତଃପଞ୍ଜରା ହବ, ଅନ୍ତଃପଞ୍ଜରା ମାଂସପେଶୀଟା ତ ସଂକୋଚନ ହୋଇଥାଏ, ବାକି ଶିଥିଳନ ହୁଏନି। ତ option A is the correct answer. ବୁଝାପଡ଼ିଲା ନା? Option A is the correct answer. Next କ'ଣ କହିଛି? ନେକ୍ସଟ, ଏଇଟା ତ କହିଲି, କୋଷର କେଉଁ ଅଂଶରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ଏଇଟା ସମ୍ପୂର୍ଣ୍ଣ ହୋଇଥାଏ କୋଉଠି ନା କୋଷ ଜୀବକରେ। ନେକ୍ସଟ, କେଉଁଟି ଏକ ଲସିକା ଗ୍ରନ୍ଥି? ଲସିକା ଗ୍ରନ୍ଥି କୋଉଟା ଏଗୁଡ଼ିକ ଭିତରୁ? ଦେଖ, ଲସିକା ତ ଦେଇଛି ଟନସିଲ୍, ଗ୍ଲଟିସ୍, ଏପିଗ୍ଲଟିସ୍, ଯକୃତ। ତ କୋଉଟା ହେବ ଦେଖ ନା tonsil is the answer, correct answer. Next, କେଉଁ ଜୀବର ଚିଙ୍ଗୁଡ଼ି ଠାରୁ ଭିନ୍ନ ଗାଲି ଥାଏ? କେଉଁ ଜୀବର ଚିଙ୍ଗୁଡ଼ି ଠାରୁ ଭିନ୍ନ ଗାଲି ଥାଏ ହେଲେ ପଚାରିଛି। ଦେଖ, କଙ୍କଡ଼ା କହିଛି, ଆଉ କ'ଣ କହିଛି? କଙ୍କଡ଼ା ତ ହେବନି, ଗେଣ୍ଡା ବି ହେବନି କହିଛି, ଶାମୁକା ହେବନି, ବାକି ରହିଲା କ'ଣ? ମାଛ ହେବ। ନେକ୍ସଟ, କୋଷ ଜୀବକରେ ଗ୍ଲୁକୋଜ ଅଣୁ ବିଘଟିତ ହୋଇ ଶୋଷଣ ପ୍ରକ୍ରିୟାରେ ପ୍ରଥମେ କେଉଁଟି ସୃଷ୍ଟି ହୁଏ? ଦେଖ, ପ୍ରଥମେ ତ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏନି, ବୁଝାପଡ଼ିଲା? ନେକ୍ସଟ, ପାଇରୁଭେଟ୍ ହୁଏନି ସୃଷ୍ଟି, ଅଙ୍ଗାରକାମ୍ଳ ବି ହୁଏନି। କ'ଣ? ଆଲକୋହଲ ପ୍ରଥମେ ସୃଷ୍ଟି ହୁଏ। ନେକ୍ସଟ କ'ଣ କହିଛି? 7 ନମ୍ବର କୋଶ୍ଚିନ୍, କେଉଁଟି ମନୁଷ୍ୟ ଶ୍ୱାସତନ୍ତ୍ରର ଅଂଶ ନୁହେଁ? ଏଗୁଡ଼ିକ ମଧ୍ୟରୁ କେଉଁଟି ମନୁଷ୍ୟ ଶ୍ୱାସତନ୍ତ୍ରର ଅଂଶ ନୁହେଁ? ଦେଖିବା ଚାଲ। କ'ଣ? ନାସାପଥ ତ ଗୋଟେ ଅଂଶ, ଗ୍ରସନୀ ଗୋଟେ ଅଂଶ, କୋଟରିକା ଅଂଶ, ବାକି ଗଲେଟ୍ ଗୋଟେ ଅଂଶ ନୁହେଁ। ନେକ୍ସଟ କହିଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏଗୁଡ଼ିକ ଭିତରୁ କେଉଁ ଯୋଡ଼ାଟି ଅସମ୍ବନ୍ଧିତ ବା ସମ୍ବନ୍ଧିତ ନୁହେଁ ବା ରହିପାରିବ ନାହିଁ ବୋଲି କହିଛି। ଦେଖ, କହିଛି ତିମି ଫୁସଫୁସ, ଏଇଟା ତ ଠିକ୍ ଅଛି, ତିମି ଫୁସଫୁସ ହେବ। ନେକ୍ସଟ, ଶ୍ୱାସରନ୍ଧ୍ର ଅପସରା ଠିକ୍ ଅଛି, ସ୍ତୋମ ଉଦ୍ଭିଦ ଠିକ୍ ଅଛି, ବାକି ଗାଲି କଇଁଛ କେବେ ନୁହଁ। ଗାଲି ଦ୍ୱାରା କିଏ ନା ବେଙ୍ଗ, ବୁଝା ପଡ଼ିଲା? ସରି, ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ବୁଝା ପଡ଼ିଲା? ତ କ'ଣ ହେଇଥାନ୍ତା ଏଇଟା? ମାଛ ଥିଲେ ଠିକ୍ ହେଇଥାନ୍ତା, ବୁଝା ପଡ଼ିଲା? ବୁଝିଲା ନା ନାଇଁ? ତ ଗାଲି କଇଁଛ ଦେଇଛି, ତ ଭୁଲ ହେଇଯିବ। ନେକ୍ସଟ ଦେଖ, କେଉଁ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ ବୋଲି ପଚାରିଛି 9 ନମ୍ବର। ଦେଖ, ଲାକ୍ଟିକ୍ ଅମ୍ଳ କିଣ୍ୱନ କହିଛି, ସୁରାସାର କିଣ୍ୱନ, ଲାକ୍ଟିକ୍ ଅମ୍ଳ କିଣ୍ୱନ, ପେଶୀକୋଷ କିଣ୍ୱନ, ନେକ୍ସଟ ଗ୍ଲାଇକୋଲିସିସ୍। ତ ଦେଖ, କ'ଣ ହେଇଯିବ ନା ସୁରସାର କିଣ୍ୱନ। ନେକ୍ସଟ, କେଉଁଟି ଦ୍ୱାରା ଅସରପା ଶ୍ୱାସକ୍ରିୟା ସମ୍ପାଦନ କରେ? ଅସରପା କେଉଁ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ଦେଖ, ଏବେ ହିଁ ମୁଁ କହିଲା ନାହିଁ, ଅସରପା କ'ଣ ଶ୍ୱାସରନ୍ଧ୍ର ବୋଲି, ହଁ ନା ନାଇଁ? ଅସରପା ଶ୍ୱାସରନ୍ଧ୍ର, ତ କ'ଣ ହେଇଯିବ? ଶ୍ୱାସରନ୍ଧ୍ର। ନେକ୍ସଟ ଦେଖିବା। ନେକ୍ସଟ, କେଉଁଟି ବକ୍ଷଗହ୍ୱରର ଆଗ ପଟକୁ ଥାଏ? ବକ୍ଷଗହ୍ୱରର ଆଗ ପଟକୁ କିଏ ଥାଏ? ଦେଖ, ବକ୍ଷଗହ୍ୱରର ଯଦି ଆମେ ଆଗ ପଟ କଥା ଚିନ୍ତା କରିବା, କିଏ ଥାଏ? ମଧ୍ୟଦାତ ନଥାଏ, ଅନ୍ତଃପଞ୍ଜରା ମାଂସପେଶୀ ମଧ୍ୟ ନଥାଏ, ପଞ୍ଜରା ହାଡ଼ ମଧ୍ୟ ନଥାଏ, ଷ୍ଟର୍ନମ୍ ହିଁ। ନେକ୍ସଟ ଦେଖ, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ ବୋଲି ପଚାରିଛି। ଶୀତ ସୁପ୍ତି ସମୟରେ ବେଙ୍ଗ କ'ଣ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କ'ଣ ନା ଚର୍ମ ଦ୍ୱାରା। ନେକ୍ସଟ, କେଉଁ ପ୍ରକ୍ରିୟା ଯୋଗୁଁ ପେଶୀରେ ବାକୁଲା ବା କ୍ରାମ୍ପ ସୃଷ୍ଟି ହୋଇଥାଏ? କ୍ରାମ୍ପ ସୃଷ୍ଟି ହୋଇଥାଏ। ଦେଖ, କେଉଁ ପ୍ରକ୍ରିୟା ଯୋଗୁଁ କ'ଣ ହେଉଛି ନା ପେଶୀରେ କ'ଣ ବାକୁଲା ବା କ୍ରାମ୍ପ ସୃଷ୍ଟି ହୋଇଥାଏ? କେଉଁ ପ୍ରକ୍ରିୟା? ଦେଖ, ସୁରସାର କିଣ୍ୱନ ତ ନୁହଁ କି ସାଇଟ୍ରିକ୍ ଅମ୍ଳ ଚକ୍ର ନୁହଁ କି ଗ୍ଲାଇକୋଲିସିସ୍ ନୁହଁ। କ'ଣ ନା ଲାକ୍ଟିକ୍ ଅମ୍ଳ କିଣ୍ୱନ, ଲାକ୍ଟିକ୍ ଅମ୍ଳ କିଣ୍ୱନ। ନେକ୍ସଟ, କହିଛି କେଉଁଟି ଏକ ଲସିକାଭ ଅଙ୍ଗ? ଏଗୁଡ଼ିକ ମଧ୍ୟରୁ କେଉଁ ଗୋଟେ ଲସିକାଭ ଅଙ୍ଗ? ଅପସନ୍ ଏରେ କ'ଣ ଦେଇଛି? ଗ୍ରସନୀ, ଅପସନ୍ ବିରେ ଶ୍ୱାସନଳୀ, ଅପସନ୍ ସିରେ ଟନସିଲ୍, ଅପସନ୍ ଡିରେ ସ୍ୱରପେଟିକା। ତ ଦେଖ, କରେକ୍ଟ ଆନ୍ସର କିଏ ହେଇଯିବ ନା ଟନସିଲ୍। ନେକ୍ସଟ, କଇଁଚ, କୁମ୍ଭୀର ଓ ତିମି ପ୍ରଭୃତି ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଦେଖ, କଇଁଚ ଚିନ୍ତା କରିବା, ନହେଲେ କୁମ୍ଭୀର, ନହେଲେ ତିମି। ତ ଏଗୁଡ଼ିକ ଆଙ୍କେ ସମସ୍ତେ କ'ଣ ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ପୁଣି ଦେଇଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ ବୋଲି ପଚାରିଛି। ଦେଖ, 2016 ଆନୁଆଲରେ ଆସିଥିଲା। ଦେଇଛି ଶ୍ୱାସନଳୀ କୋଟରିକା, ଠିକ୍ ଅଛି। ତ ନାସାପଥକୁ ଶ୍ଲେଷ୍ମିକ ଝିଲ୍ଲି ତ ବି ଠିକ୍ ଅଛି। ବାକି ଗଲେଟକୁ ଶ୍ୱାସନଳୀ ଭୁଲ ଅଛି, ଅସମ୍ବନ୍ଧିତ, ଏବଂ ମାଇଟୋକଣ୍ଡ୍ରିଆକୁ ଏଟି ବି ଠିକ୍ ଅଛି। ତ ଅପସନ୍ ସି ଭୁଲ ଅଛି। ତ option C is the correct answer. Next କ'ଣ କହିଛି? ବେଙ୍ଗଫୁଲା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବେଙ୍ଗଫୁଲା ତାର କ'ଣ ଛୋଟ ଅବସ୍ଥାରେ ଥାଏ, ତ ସିଏ କେଉଁ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶ୍ୱାସରନ୍ଧ୍ର ନୁହଁ କି ଚର୍ମ ନୁହଁ କି ଫୁସଫୁସ ନୁହଁ, କାହା ଦ୍ୱାରା ନା ଗାଲି ଦ୍ୱାରା। ବେଙ୍ଗ ଫୁଲ ଆଇଗଲେ ମନେ ରଖିଥ ଗାଲି ଦ୍ୱାରା। ବୁଝାପଡ଼ିଲା? ତ ଆଉ କୋଶ୍ଚିନ୍ ନାହିଁ, ଏତିକି ହିଁ କୋଶ୍ଚିନ୍ ଥିଲା। ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you to all.